ଭାଇରେ, ବାହାରେ ଯେଉଁ ଖରା, ହାତ ଫାତ ପୁରା ଫେର ଆଉଥରେ କଳା ହେଇଯିବ। ବାକି ଆଜି ମେ ବି ମୋର ଲାଷ୍ଟ ବାଇକ୍ ରାଇଡ୍ ଥିଲା, ଆପରେ ଆଉ ବାଇକ୍ ଗାଡ଼ି ପାରିବିନି ଭାଇ, ଯେଉଁ ଖରା ମାନେ। ଏନିୱେଜ୍, ଟାଇମ୍ ହେଲାଣି ଭାଇ 9:30। ମୋନାଲିକୁ ମୁଁ ମିଛରେ କହିଦେଇଛି କି 10ଟା ବେଳେ ବାହାରି ଅଛି। ଦେଖ, ଗୋଟେ ତୁମକୁ ଟିପ୍ ଦେଇଦେଉଛି, ଯେବେ ବାହା ହେବ, ଯଦି ତୁମ ୱାଇଫ୍ କେବେ ବି ପଚାରି କେତେବେଳେ ବାହାରିବାର ଅଛି, କେତେବେଳେ ଯିବାର ଅଛି, ସବୁବେଳେ ଘଣ୍ଟେ ଟିକେ ପଛକୁ କରି କହିବ। ନହେଲେ ତୁମେ ଯଦି ତୁମକୁ ଆକ୍ୟୁରେଟ୍ ଟାଇମ୍ କହିଦେବ, ସେଟା ରେଡ଼ି ହେଉଥିବେ ହେଉଥିବେ ହେଉଥିବେ, କ'ଣ ରେଡ଼ି ହୁଅନ୍ତି ଝିଅମାନେ ମୁଁ ଜାଣିନି, ସବୁବେଳେ ଲେଟ୍। ସେ ମୁଁ କ'ଣ କରେ, ଆଜି ଆମକୁ ଆକ୍ଚୁଆଲି ଯିବାର ଅଛି ଏୟାରପୋର୍ଟ 11ଟା ବେଳେ, ମୁଁ ତ କହିଲି 10ଟାରେ ଯିବାର ଅଛି। 10ଟା ବେଳକୁ ପୁରା ଜୋର ଜୋର ନେବି, ଠିକ୍ 10ଟା ମୁଁ କହିଲି ସରିଗଲା, ହଉ ଠିକ୍ ଅଛି, ରେଷ୍ଟ ନିଅ ଅଧଘଣ୍ଟା।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଆଣ୍ଡ କାଲି ରାତିରେ ତ ମୋତେ ଭାଇ ନିଦ ହିଁ ହେଇନି। କହିବେ ମୋ କାମ ଗୁଡ଼ା ହେଲା ପୁରା 100% ହେବା କଥା। ଯଦି 99 ବି ହେଲା, ମୁଁ ଏମିତି ଫାୟାର ହେଇଯାଉ, ଏମିତି ରାଗିଯାଏ, ତାର ଠିକ୍ ଠିକଣା ନାହିଁ। ଏ ଦେଖ ଦେଖ ଦେଖ, ମାନେ ଏଇପଟୁ ସେଇପଟୁ, ମାନେ ଏତେ ବ୍ୟସ୍ତ। ଏଟା ଝାଡ଼ା ଲାଗିଛି ନା କ'ଣ? ବହୁତ ବ୍ୟସ୍ତ। ଏ ଦେଖ ଦେଖ ଦେଖ, ଏ ଭାଇ ସବୁ ଟର୍ଣ୍ଣିଂ ମାରିକି ପଳାଉଛନ୍ତି। ତେଲ ଖତମ, ପଇସା ନାହିଁ ଏବେ ତେଲ ପକେଇବାକୁ। ଛାଡ଼, ଦେଖିବା, ପାଣି ପକେଇ ଦେଇକି ଚଲେଇଦେବା। ଜୋକିଂ। ଆଗେ ମୁଁ ଯିବି ଏବେ ଅଫିସରେ, ତାଙ୍କୁ ଜିନିଷ ଗୁଡ଼ା ଦେବି। ଆକ୍ଚୁଆଲି ଏତେ ମାସ୍କ ଅର୍ଡ଼ର ହେଇଛି, ଏତେ ମାସ୍କ ଅର୍ଡ଼ର ହେଇଯାଇଛି ଲାଷ୍ଟ କିଛିଟା ଦିନରେ, ମୁଁ ପେପର ସାଇନ୍ କରି କରି ଥକିଗଲିଣି। କାଲି ରାତି ଶୋଇଲା ବେଳେ ନିଦରେ ହିଁ ପେପର ସାଇନ୍ କରୁଥିଲି। ବହୁତ ଜଣ ମାସ୍କ, ଟି ସାର୍ଟ ଫି ସାର୍ଟ ବହୁତ ଅର୍ଡ଼ର କରିଦେଇଛ, ମୁଁ ଦେଖିପାରୁଥିଲି। ବାକି ଟିକେ ତୁମକୁ ମାନେ ପେସେନ୍ସ ରଖିବାକୁ ପଡ଼ିବ, କ'ଣ ପାଇଁ ଏତେ ଗୁଡ଼େ ଅର୍ଡ଼ର ହେଇଯାଇଛି, ତାକୁ ପ୍ରୋସେସ୍ କରିବାକୁ ଟିକେ ଟାଇମ୍ ଲାଗିବ। ଆଉ ସବୁକିଛି ଷ୍ଟକ୍ରେ ବି ସବୁବେଳେ ନଥାଏ, ସୋଲ୍ଡ ଆଉଟ୍ ହେଇଯାଇଥାଏ ମୋଷ୍ଟଲି। ତାପରେ ଫେର୍ ଷ୍ଟକ୍ରେ ଆସେ, ଫେର୍ ସିପ୍ ହେବ। ସେ ପାଇଁ ଟିକେ ପେସେନ୍ସ। ସମସ୍ତଙ୍କୁ ମିଳିବ, ଟ୍ରାକିଂ ID ବି ସମସ୍ତଙ୍କୁ ପହଞ୍ଚିଯିବ। ବାକି ୱେଟ୍ କର ଆରାମସେ। ଚଲ, ମେନ୍ କାମଟା ସରିଗଲା। ଅଫିସର ଯେଉଁ ସବୁ ଜିନିଷ ଦେବାର ଥିଲା ମୁଁ ଦେଇଦେଇଛି। ରେଷ୍ଟ ତ ସବୁକିଛି ରିମୋଟଲି ହେଇଯିବ। As long as I have the internet and MacBook and phone, iPad, ଏତିକି ହେଇଗଲେ ମୋର ସବୁ କାମ ୱାର୍ଲଡ଼ ସାରା ଯେଉଁଠି ଥିଲେ ବି ହେଇଯିବ। ଆଉ କିଛି ବି କେଉଁଠି ଦରକାର ନାହିଁ। ହୋପଫୁଲି। ମୁଁ ବହୁତ ବ୍ୟସ୍ତରେ ଜାଣିଛି ଯାଉଛି। ମୁଁ ଜାଣିଛି ସବୁବେଳେ ଏମିତି ହେବ, ଯେତେବେଳେ ତୁମେ କିଛି ଗୋଟେ ବ୍ୟସ୍ତରେ କରୁଥିବ, କିଛି ନା କିଛି ଗୋଟେ ବଡ଼ ମିଷ୍ଟେକ୍ଟେ ହେଇଥିବ। ଏବେ ମୋତେ ଜଣାପଡ଼ୁନି ଠିକ୍, ମୁଁ ଜାଣିଛି ବମ୍ବେ ପହଞ୍ଚିଲା ପରେ ମନେ ପଡ଼ିବ। ବାକି ପ୍ଲାନ୍ ହେଲା ସେଇଆ, ଏବେ ମୁଁ ସିଧା ଘରକୁ ପହଞ୍ଚିକି ମୋନାଲର ମେଡ଼ିସିନ, ପୁଅର କ'ଣ କ'ଣ ସବୁ ଜିନିଷ ନେଇକି, ସେତିକି ନେଇକି ଘରେ ପହଞ୍ଚିକି ମୋର ଜିନିଷପତ୍ର ପ୍ୟାକିଂ କରିବି। ପ୍ୟାକିଂ କରିଦେଇକି ଆମେ ବାହାରିବୁ ବମ୍ବେ। ତେଲ ଭାଇ ପଇସା ନାହିଁ, ଆଜି ପକେଇ ପାରିବିନି, କାଲି ପକେଇବି। Good bye. ନା ନା, ସେରେଲାକ୍ ନୁହଁ, Nan Pro 4 or 3 one packet.
3 ଗୋଟେ, 4 ଗୋଟେ।
4 ଅର୍ 3 ଯେଉଁଟା ବି ଥିବ। ହଗିସ୍, ମମି ପୋକୋ ପ୍ୟାଡ୍ ହେଇଗଲା, ସେରେଲାକ୍ 6 ମନ୍ଥ ଗୋଟେ, ନ୍ୟାନ୍ ପ୍ରୋ ଗୋଟେ। ଫିଟ୍ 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 ହେଉଛି କି ନାହିଁ ଦେଖିବା। Hopefully it fits, hopefully. ଯାବେ ପଶିଯା। ୟେସ୍, ଜିଏସ୍ର ଫିଟ୍ ହେବନି କାହା ଦେହରେ ଫିଟ୍ ହେବ? ପଇସା ଦିଆହେଇଛି ଦେବା ପାଇଁ। ସିଟି ପାଇଁ ହେଲା ବେଷ୍ଟ ସ୍କୁଟି। ଏଡ଼େ ବଡ଼ ଗାଡ଼ିକୁ ଧରିକି ସିଟିରେ ଯିବ, ଟର୍ନ ଗୋଟେ ଆସିଲା ମାନେ ଟୋଟାଲ୍ ଧରାଶାୟୀ।
ଏବେ ସବୁଠୁ ବଡ଼ ଟେନସନ୍ ହେଲା ଭାଇ ପ୍ୟାକିଂ। ଯେତିକି ଶୀଘ୍ର ଶୀଘ୍ର ମୁଁ ମୋର ପ୍ୟାକିଂ କରିନି, ଏବେ ଯାଏଁ ପ୍ୟାକିଂ କରିନି, ମାନେ ଯେତେ ଶୀଘ୍ର ଶୀଘ୍ର ମୁଁ ଏବେ କରିବି, ମାନେ ସିଓର କିଛି ନା କିଛି ଗୋଟେ ଜିନିଷ ଭୁଲିବି, ଠିକ୍ ବମ୍ବେ ଗଲା ପରେ ମୋ ମନେ ପଡ଼ିବ। ବାକି ଯେଉଁ ବି ଜିନିଷ ଭୁଲିଲେ ଚଳିବ, ମୁଁ ବି ପଇସା ଭୁଲିଲେ ଚଳିବ, ୱାଲେଟ୍ ଭୁଲିଗଲେ ଚଳିବ, ସବୁ ଭୁଲିଗଲେ ଚଳିବ, କ୍ୟାମେରା, ଲ୍ୟାପଟପ୍, କାର୍ଡ଼ର ଚାର୍ଜର ଆଉ କ୍ୟାମେରାର ବ୍ୟାଟେରୀ ଆଉ ଫୋନ୍ର ଚାର୍ଜର, ଏତିକି ଯଦି ମୁଁ ଭୁଲିଗଲି, ମୁଁ ଟେନସନ୍ ହେଇଯିବ, ସବୁ ମୋତେ ଆଉ ଥରେ ନୂଆ କିଣିବାକୁ ପଡ଼ିବ। ସେ ମୁଁ ସବୁବେଳେ କ'ଣ କରେ, ଡ୍ରପ୍ ବକ୍ସ ପେପରରେ ପୁରା ଗୋଟେ ଲମ୍ବା ଲିଷ୍ଟ ରଖିଥାଏ। ଯେବେ ବି ଗୋଟେ ଟ୍ରାଭେଲ୍ କଲାବେଳେ ପୁରା ଗୋଟେ ଚେକ୍ ଲିଷ୍ଟ ଥାଏ, ସେଇଟାକୁ ଖୋଲିବି, ଗୋଟେ ଗୋଟେ କରି check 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 ମାରିବି, ସବୁ ଜିନିଷ ପ୍ୟାକ୍ ହେବ, ଯେମିତି ଗୋଟେ ବି ମିଷ୍ଟେକ୍ ହେଇନଥିବା କଥା। ଏବେ ବି again Dropbox paper is ready. ତ ରେକମେଣ୍ଡେଡ଼ is Dropbox paper ନହେଲେ ଗୁଗଲ୍ ଡକ୍ସ। ମୋତେ ଆକ୍ଚୁଆଲି ଗୁଗଲ୍ ଡକ୍ସ ଭଲ ଲାଗେନି, କ'ଣ ପାଇଁ ମୁଁ ଜାଣିନି, ମୋତେ ଡ୍ରପ୍ ବକ୍ସ ପେପରଟା କାହିଁ ବହୁତ ସୁନ୍ଦର ଲାଗେ। ଯେଉଁମାନେ ସବୁ ଡ୍ରପ୍ ବକ୍ସ ପେପର ୟୁଜ୍ କରୁନ, ଯାଇକି ୟୁଜ୍ କରିପାରିବ। Very nice application, highly recommended. ମୁଁ ଯାଏ ପ୍ୟାକିଂ କରେ, ବହୁତ ଲେଟ୍ ହେଇଗଲାଣି, ସାଙ୍ଗେ ସାଙ୍ଗେ ବାହାରି ଅଛି ଫେର ଏୟାରପୋର୍ଟ ପାଇଁ। Good bye. Ready? ହଁ।
ଏତେ ଜଲ୍ଦି ଜଲ୍ଦିରେ ତମେ କହିଲ କି ମାନେ
ମାନେ ଭାଗିଛ, ଦୌଡ଼ୁଛୁ। He's ready as well.
Train ଭଳିଆ ଭାଗିଛି ପୁରା।
Oh, which car is this? Suzuki. He knows everything. ତ ଆଜି ଯେଉଁ ରେଟ୍ ମୁଁ ରେଡ଼ି ହେଇଛି, ପକ୍କା କିଛି ନା କିଛି ଗୋଟେ ଭୁଲି ଯାଇଥିବି। ପାଖାପାଖି ହେଇଗଲାଣି ବି 11ଟା। ମୋତେ 11:30 ଭିତରେ ଏୟାରପୋର୍ଟ ପହଞ୍ଚିବାର ଅଛି, ନହେଲେ ଫ୍ଲାଇଟ୍ ଯଦି ଗଲା ପୁରା ଟୋଟାଲ୍ ଫସିଯିବା କଥା। ଏତେ ଲେଟ୍ କେବେ ବି ମୋ ଫ୍ଲାଇଟ୍ ହେଇନି। ଯେଉଁ ରେଟ୍ ମୁଁ ପ୍ୟାକିଂ କରିଛି, କିଛି ନା କିଛି ଗୋଟେ ଭୁଲ ଥିବ। ଏବେ ଗଲୁ ଗଲେ ଏକାଥରେ ହେବ, ଯେଉଁଟା ନଥିବ ନହେଲେ କିଣା ହେବ ସେଇଠୁ। Let's drive. ଖୋଲା ବାଲା କାଚ ବାଲା କାରରେ ବସି ବସି ଯିବାର ମଜା ଗୋଟେ ଅଲଗା। ମୋତେ ପୁରା ମନେ ପଡ଼ିବ ଯେ ଆମର ଗୋଟେ ଆମ୍ବାସେଡର ଥିଲା, କୋଉ କାଳର ଆମ୍ବାସେଡର ଆମର ଗୋଟେ ଥିଲା, ତା ଦେହରେ ଏସି ନଥିଲା। ସେତେବେଳେ ତ ଏସି ଆସୁନଥିଲା। ସେତେବେଳେ ସବୁବେଳେ ଆମେ ଏମିତି କାଚଟା ଖୋଲି ଦେଇ ଯାଇଥିବୁ, ଏମିତି ହାତରେ ରଖିଦେଇ ଖାଲି ପବନ ଖାଇ ଖାଇ ଯାଉଥିବୁ। ମୁଁ ଖାଲି ହାତରେ ଏମିତି ବାହାରେ ପବନ ଦଉଥିବି, ପଛ ଲୋକ ଭାବୁଥିବି କ'ଣ ରୋକିଦେଲା ନା କ'ଣ।
ଛୋଟ।
ଫ୍ୟାନ୍ ଲାଗିଥିଲା କେତେ ଗୁଡ଼ା। ଆମରଟାରେ ଆମ୍ବାସଡ଼ର ଏଇଠି ଫ୍ୟାନ୍ ଲାଗିନଥିଲା, ଆମର ଏଇଠି ଫ୍ୟାନ୍ ଲାଗିଥିଲା ଏଇ ଜାଗାରେ। ଏପଟ ଗୋଟେ ଏଇପଟ ଲୋକ ପାଇଁ, ଆଉ ଗୋଟେ ସେପଟ ଡ୍ରାଇଭର ପଟର ସେଇପଟ ପାଇଁ। ମୁଁ ତ ସେଇ ଆମରି ଆମ୍ବାସଡ଼ର ମୁଁ ଗାଡ଼ି ଚଲେଇ ଶିଖିଛି। ଏ ବିକାଶ ଜାଣେନି କି ଆମେ ପଳେଇଲୁଣି ବୋଲି। କାଲି କହୁଥିଲା, ଭାଇ କେବେ ଯିବା, କେବେ ଯିବା? ମୁଁ କହିଲି 2-3 ଦିନ ଲାଗିବ, ତାକୁ ଫୋନ୍ କରି ଆସେ, ବେହୋସ ହେଇଯିବ। ହ୍ୟାଲୋ, ପଳେଇଲି ମୁଁ ବମ୍ବେ। ହଁ ବା, ରାତାରାତି କଟା ହେଲା, ବାହାରୁଛି ଏବେ ଏୟାରପୋର୍ଟରେ, ଯାଉଛି ଏୟାରପୋର୍ଟ। ଏବେ ରାସ୍ତାରେ ଅଛି। ନା ନା, ସତରେ ମୁଁ ଯାଉଛି ଏବେ, ପହଞ୍ଚିକି କାମ ଫାମ ସାରିକି ତମକୁ 2 ଦିନରେ ଫୋନ୍ କଲେ ତାପରେ ତମେ ବାହାରିବ ଏଇଠୁ। ସେ ବିଶ୍ୱାସ କରୁନି, କହୁଛି ନା ମୋ ଭାଇ, କାଲି ପା କହୁଥିଲ 2-3 ଦିନ ପରେ ଯିବ, କ'ଣ ନିଜେ ନିଜେ ପଳେଇଲ? ସେ ଆଉ ବସିପାରିବନି। ପ୍ରତି 5 ମିନିଟ୍ରେ ଫୋନ୍, ଭାଇ କୋଉଠି ପହଞ୍ଚିଲ, କ'ଣଟା ଦେଖିଲ, କ'ଣଟା ହେଲା? ସେ କ'ଣ କରୁଛି? ବ୍ୟାଗ୍ ଗୁଡ଼ା ଜଗିଛି କି? ପଛ ବ୍ୟାଗ୍ ଗୁଡ଼ା ସବୁ ଜଗିଛି।
ସବୁ କିଛି ଓପେନ୍ ନା, ତାକୁ ଦେଖିବାକୁ ଗୋଟେ ମଜା ଲାଗୁଛି।
ଚାରିଆଡ଼େ ପୁରା ଖୋଲା ଖୋଲା ଆକାଶ ଦେଖି ଚାଲିଛି। ପରେ କାରରେ ବସିଲା।
ହଁ, ସେଇଥିପାଇଁ ତାକୁ ଭଲ ଲାଗୁଛି।
ଆସେ।
ସାଇକେଲ କେମିତି ନେଇକି ବାହାରିଥିଲା।
ହଁ, ସାଇକେଲ ନେଇ ବାହାରିଥିଲା, ସତରେ ସାଇକେଲ ନେଇକି ଯିବ। ଓଇ।
ରିଚୁ।
ହାଏ।
ହାଇ କରିଦେ।
ଚାଲ ଯିବା, ଆଶା ପହଞ୍ଚିଗଲୁ ଏୟାରପୋର୍ଟ, let's go. ହଁ, ସବୁଗୁଡ଼ା କାଟିଦିଅ। ଏୟାରପୋର୍ଟଟା ଗୋଟେ କେତେ ଦିନ ପରେ ଗୋଟେ ଦେଖାହେଉଛି, ବାକି ଭିଡ଼ ବହୁତ ଅଛି। ଗୋଟେ ଭାଇ ଡେଞ୍ଜର, ଆଗରୁ କ'ଣ ଥିଲା, RT-PCR mandatory ଥିଲା, ଏବେ ଯେଉଁମାନେ ସବୁ ଭ୍ୟାକ୍ସିନ୍ ନେଇଛନ୍ତି ସମସ୍ତେ ଯାଇପାରିବେ ଯଦି ତୁମର ଫାଇନାଲ୍ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଅଛି। ମାନେ ଟିକେ ତ ଡର ଅଛି ଭାଇ ଏୟାରପୋର୍ଟ।
ହଁ ପୁରା, ବହୁତ ଦିନ ଦୁବାଇ ଯାଇଥିଲୁ ଲାଷ୍ଟ।
ତାପରେ ମାନେ ଭାଗିଛୁ ପୁରା କାଲି ରାତିରୁ ଉଡ଼ିଛୁ।
ତାପରେ ଡାଇରେକ୍ଟ। ମୁଁ ତ କହୁଥିଲି ଆମେ ଆସିବାନି, ତମେ ଯାଅ।
ତୁ ନ ଗଲେ କ'ଣ ହବ? ହବନି ନା। କେତେ ବ୍ୟାଗ୍?
ଶୁଣ, ତମେ ଯୁଆଡ଼େ ଯିବ ଆମକୁ ଧରିକି ଯିବ।
ହଁ, ତମେ କେତେ ବ୍ୟାଗ୍? ଏଇଟା ମୋ ବ୍ୟାଗ୍, ଏଇଟା ତା ବ୍ୟାଗ୍ ଆଉ ରିଚର ବ୍ୟାଗ୍, ଏଇଟା ମୋ କ୍ୟାମେରା ବ୍ୟାଗ୍, ଏଇଟା ରିଚର କ୍ଷୀର ଆଉ ପାଣି ବ୍ୟାଗ୍। ହଁ।
ୟା ଦେହରେ ମୋର ଅଛି ସୋନି ଜିବି।
ତୋର ବି ଅଛି, ତୁ ବି ନେଇଯିବୁ, ବ୍ଲଗ୍ କରିବୁ।
ହଁ।
Okay, let's go. Already ତୋର କ'ଣ ଷ୍ଟାର୍ଟ ହେଇଯାଇଛି?
ହଁ, ଟିକେ ଟିକେ ନେଇଯାଉଛି ବ୍ଲଗ୍ ଆଉ।
ଚାଲ।
ଶୁଣ, ତମେ ତ ନଉଛ, ତମର କିଏ ନବ? ମୁଁ ଟିକେ ନେଇଯାଉଛି।
ଚାଲ, ମାନେ ବିହାଇଣ୍ଡ the ସିନ୍ସର ବିହାଇଣ୍ଡ the scenes. ଓଇ, where are you going to? ଚାଲେ। Oh God, finally security check in done ଭାଇ। ଏୟାରପୋର୍ଟରେ ଏତେ ଭିଡ଼, ଏତେ ଭିଡ଼ ଲାଗୁଛି ପୁରା ବାଲିଯାତ୍ରା ଭଳିଆ, ଦୁନିଆ ଭିଡ଼। ମାନେ ଜଣା ପଡ଼ୁନି କି କୋଭିଡ଼ ଟାଇମ୍, ମାନେ ଏତେ ଲମ୍ବା ଲାଇନ୍, ଏତେ ଲମ୍ବା ଲାଇନ୍।
ଆଜି ବେଶୀ ଡର ଦୁବାଇରେ ଗଲା
ବୋଲ, କେତେ ଭିଡ଼ ଥିଲା। ଆଉ କେହି ନା, ସେଇଠି ଏଇଠି ସୋସିଆଲ ଡିଷ୍ଟାନ୍ସିଂ ମାନୁନାହାନ୍ତି, ପୁରା ଆସିକି ମାନେ ଗାଣ୍ଡରେ ଗାଣ୍ଡରେ ସଟିଗଲେଣି, ପୁରା ସଟିଗଲେଣି ଆସିକି ପଛରେ। ହଁ ବା, ପୁରା ସଟି। ଆଉ କାହାକୁ କିଛି କହିଲେ ସେ ଏମିତି ଅନେଇବ ଯେମିତି, ହଁ, ସେମାନେ ସିଏ ଭାବିବ କ'ଣ ମୋତେ। ଏନିୱେଜ୍, ଯିବା, ଫ୍ଲାଇଟ୍ ଟାଇମ୍ ହେଇଗଲାଣି, ବୋର୍ଡ଼ିଂ ଟାଇମ୍। ଏବେ ଏକାଥରେ ବମ୍ବେ ପହଞ୍ଚିଲେ ଭିଡ଼ିଓଟା କଣ୍ଟିନ୍ୟୁ ହେବ। ତ ଭାଇମାନେ, ଫାଇନାଲି ମୁମ୍ବାଇ ଏୟାରପୋର୍ଟ ପହଞ୍ଚି ଯାଇଛି। ବାକି ଯେଉଁ ଏୟାରପୋର୍ଟରେ ଭିଡ଼, ତମେ ଡରିଯିବ, ଲାଗିବ କି କୋଭିଡ଼ ଫୋଭିଡ଼ କିଛି ହେଇନି। ଆଉ ଫ୍ଲାଇଟ୍ରେ ତ ସାଙ୍ଗେ ସାଙ୍ଗେ, ମାନେ ସରିନି, ସେ ଝିଅ କହିନି କି ଓହ୍ଲେଇ ଗଲାଣି, ଲୋକ ଟୋଟାଲ୍ ଠିଆ ହେଇକି ପଳେଇଲେଣି, ଯେମିତି ଡେଇଁ ପଡ଼ିବେ ସେଥିରେ ଫ୍ଲାଇଟ୍ରୁ। ଏନିୱେଜ୍, ସୋ ରିଚ୍, ଯାଉଛି ଏବେ ସାଙ୍ଗେ ସାଙ୍ଗେ ବାହାରିବି। ମର୍ସିଡ଼ିଜ୍ର ଟିମ୍ ଅଲରେଡ଼ି ଆସିଯାଇଛନ୍ତି, ସେ କାର୍ ନେଇକି ଆସିଛନ୍ତି ସତୀଶ, ମୋତେ ଏଇଠୁ ନେଇକି ଯିବେ ହୋଟେଲ। ହୋଟେଲ ଯାଇକି ମୁଁ ଖାଲି ଜଷ୍ଟ ଖାଲି ଚେକ୍ ଇନ୍ କରିଦେଇକି ବ୍ୟାଗ୍ ଗୁଡ଼ା ରଖି ଟିକେ ଫ୍ରେଶ୍ ହେଇକି ସାଙ୍ଗେ ସାଙ୍ଗେ ବାହାରିବି ଥାନେ ପାଇଁ। ସୋରୁମ୍ ଯାଇକି ଫାଇନାଲ୍ ଭେରିଫିକେସନ୍ କରାହେବ। ଫୋନ୍ଟା ପୁରା ଗୀତରେ ଲୋଡ଼୍ ହେଇକି ଆସିଛି, ଗେଞ୍ଜା ହେବ, ଗୀତ ପୁରା ଟେଷ୍ଟ କରାହେବ। ଚାଲ, let's drive. ଚାଲ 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 ଚାଲ, ଜଲ୍ଦି। ଏ ତମେ ଆଉ ଯିବ ମର୍ସିଡ଼ିଜ୍ ସୋରୁମ୍?
ହଁ, ଯିବା ନା ଟିକେ, କିନ୍ତୁ ରିଚ୍ ଶୋଇଗଲା।
କାଲି ଯିବୁ, କାହିଁ ତାକୁ ଉଠି ଉଠି ନେଇକି ଯିବୁ? ମୁଁ ଖାଲି ଯାଉଛି, ମୁଁ ଘଣ୍ଟେ 2 ଘଣ୍ଟାରେ ଫେରିକି ଆସିବି।
ସେ ଇଏ ଶୋଇଗଲା, ନହେଲେ ମତେ ବି ଟିକେ ଇଚ୍ଛା ଥିଲା ଯିବାର।
କନଫିଗଟାକୁ ଭେରିଫାଏ କରିଦେଇକି ଟେଷ୍ଟ କରିକି ଆସିବାର, କିଛି କରିବାର ନାହିଁ। କାଲିଠୁ ଫେର ପେପର।
ଫଟୋ ଫଟୋ ଭଲସେ ଟିକେ ଉଠେଇକି ଆଣିବ।
ଉଠେଇକି ମୋ ହାତ କୁଣ୍ଡେଇ ହବ ପକେଇଦେବା ପାଇଁ, ହେଲେ ପକେଇବିନି ଭାବୁଛି, ଆଜି ଟିକେ ରହିଯିବ ଆଉ ଟିକେ କଣ୍ଟ୍ରୋଲ କରିଦିବ। Hello, yeah, please, thank you. ହଁ, ବଡ଼ା ବାଲା। ସେ ମେନ୍ ଜାଗାରେ ସବୁବେଳେ ଶୋଇଯାଇଥିବ ନାଇଁ? ଠିକ୍ ଯେତେବେଳେ ଉଠିବା ଦରକାର ଚାଲିବା ବାଟ, ସେତିକି ବେଳେ ଠିକ୍ ଶୋଇବ। ଏବେ ଉଠିକି ହସୁଛି ଦେଖ ପଛପଟେ। ତମମାନେ ତ ଯାଇକି ଆରାମସେ ବୋଧେ ଏବେ ହୋଟେଲରେ ଶୋଇବ। ତୁ ତ ଭାରି ମାନେ ହାୱା ମାରୁଥିଲୁ କି ସୋରୁମ୍ ଯିବୁ ବୋଲିକି।
ଆରେ ଯିବି, ଇଏ ତ ଚୁଇଁଲାଣି, ଚାଲ ତାହେଲେ।
ନା, ଆଉ କାହିଁକି ଯିବ ତମେ? ଯିବ ଏତେ ଦୂର?
ନା, ଚାଲ ନା। ଏକାଥରେ ଯିବା, କେତେ time
ବହୁତ ଫ୍ଲାଏ ବହୁତ ଦୂର, ଘଣ୍ଟେ ଲାଗିବ ପୁରା ଇଏରେ ପାଖାପାଖି। କାହିଁକି ଯାଇକି ବୋର୍ ହବ? କାଲି ସକାଳେ ଯିବା ନା, କାଲି ସକାଳେ ଆରାମସେ ଯିବ। ଆଜି ତମେ ଆରାମସେ ରେଷ୍ଟ ନିଅ।
ନା, ସେମିତି କିଛି ନାହିଁ, ଯାଇପାରିବା, ଘଣ୍ଟେ ରହିଲେ ବି କିଛି ନାହିଁ।
ତମେ ତାହେଲେ ସେ ଡକୁମେଣ୍ଟ ଫକୁମେଣ୍ଟ ଫିଲ୍ କର, ମୁଁ ଚାଲିଲି। ହଁ, ଲେଟ୍ ହେଇଯିବ। ତମେ ଚାଲ, ଚଲୋ, bye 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 bye, I am leaving. ତାକୁ ନେଇଯିବି କି ସୋରୁମ୍ ନା ତୋ ସାଙ୍ଗେ ଥିବ? ଥାଉ ସେ, ଚାଲ, ବାଏ। ହଁ, ଗୁଡ଼୍ ବାଏ। ଇଏ ପୁରା ମାନେ କ'ଣ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ହେଇଗଲା ରେ। ମାନେ ଗାଡ଼ିରେ ପ୍ଲସ୍ ଏବେ ତମ ପାର୍କିଂ ଗୋଟେ ନୁହଁ, ଦୁଇଟା ପାର୍କିଂ ଦରକାର। ଏ ଜାଗା ହେବନି, ଲିଟରାଲି ଜାଗା ହେବନି। ଏବେ ତମକୁ ଦୁଇଟା ପାର୍କିଂ ଦରକାର। ଆଉ ଗୋଟେ ବ୍ୟାଡ୍ ନ୍ୟୁଜ୍, ଆଉ ଗୋଟେ ବ୍ୟାଡ୍ ନ୍ୟୁଜ୍, କରେନ୍ସି ଚେଞ୍ଜ ହେଇଯାଇଛି ନା, ୟୁରୋ ୟୁରୋର ରେଟ୍ ବଢ଼ିଯାଇଛି, ଗାଡ଼ିର ରେଟ୍ ବଢ଼ିଗଲା, ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ ଏବେ। ସିବିୟୁ କାର୍ସରେ ଏମିତି ଥାଏ କି ଯଦି କରେନ୍ସି ପ୍ରାଇସ୍ ଯେତେ ଉପରକୁ ଯିବ ସେତେ ଉପରକୁ, ଆଉ ଯଦି କରେନ୍ସି ତଳକୁ ଆସିବ ତମ ଗାଡ଼ିରେ କମ୍ ହେଇଯିବ। ଏବେ କରେନ୍ସି ବଢ଼ିଯାଇଛି, ଏବେ ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ।
ଆଉ ଗୋଟେ ଜିନିଷ ଜାଣିଛୁ, ଯେତେବେଳେ ଆମ ରୁମ୍ରୁ ମୁଁ କହିଲି କି ଚାଲ ଚାଲ ଡାଡି ଆସିଗଲେ, ସିଏ ମତେ ଏଇଟା ବାହାର କରିକି ଦଉଛି।
କୋଉଟା?
କାର୍ଡଟା। ରୁମର ସେଟା କେମିତି ଜାଣିଛି କି ଜାଣେ।
ସେ କଣ ସେ ସବୁ ବାହାରି ଦେଇଛି? କୋଉଠି କଣ ଅଛି? ଦେଖିବା ରୁମ୍ କେମିତି ଅଛି।
ତାହେଲେ ତ ଲିଫ୍ଟ ବି ତୁ ହିଁ ଖୋଜିଲୁନି, ମୁଁ ତ ପୁଲକୁ ପଳେଇଥିଲି।
How is the room? Let me check.
ତାକୁ ମୋଠୁ ବେଶୀ ବେଶୀ
ଏ ରୁମ୍ ଲୁକ୍ସ ଗୁଡ୍। ବଢ଼ିଆ ରୁମ୍ଟା ତ। ହେଁ, ମସ୍ତ ବଡ଼ ରୁମ୍ଟା ହେଇଗଲା ତୋର ଗୋଟେ ୱିକ୍ ପାଇଁକି ପୁରା। ତୁ ଯିବୁନି କହୁଛୁ।
ଆମେ ଟିକେ ଅସନା କରିଦେଇଛୁ, ଇଏ ଖେଳୁଥିଲା।
ତମେ ତ ଆଜ୍ ୟୁଜୁଆଲ ଅସନା ଗୁଡ଼ା ଅସନା କରିବୁ।
ଆରେ ଖେଳୁଥିଲା ଛୋଟ ପିଲାଟା।
ହଁ, ଛୋଟ ପିଲା ଖେଳୁଛି ନା। ବଟ୍ ଗୋଟେ ପ୍ରୋବ୍ଲେମ, ଗାଡ଼ିରେ ତୁ ଚଢ଼ି ପାରିବୁନି, ପାରିବୁ ହିଁ ନାହିଁ। ତୋ ହାଇଟ୍ରୁ ବେଶୀ ଗାଡ଼ି, ସିଏ କେମିତି ଚଢ଼ିବ? ସିଏ ତ ଡେଇଁ ଡେଇଁକି ଚଢ଼ିବ। ସିଢ଼ି ତୁ ଗୋଟେ ସିଢ଼ି ଧରିକି ବୁଲିବୁ ତାହେଲେ ସବୁବେଳେ, ହେଲା। ଶୁଣୁ, ଅର୍ଡ଼ର କରୁଛି ଆଇଟମ୍। ଗୋଟେ ତନ୍ଦୁରୀ ଚିକେନ ଫୁଲ୍, ଗୋଟେ ପାହାଡ଼ି ଚିକେନ ଟିକ୍କା, ଗୋଟେ ମଲ୍ଟିଗ୍ରେନ୍ ଫୁଲ୍ କାହା ପାଇଁକି, ଆଉ ପାଲକ ପନିର ଗୋଟେ, ତନ୍ଦୁରୀ ବଟର ରୋଟି ଚାରିଟା। ଏତିକି ହେଲେ ହେଇଯିବ ଆମର ତ? ହେଇଯିବ, ବେଶୀ ହେଇଯିବ ବୋଧେ। ଆଜି ଯୋଉ ସକାଳୁ ଯୋଉ ଖିଆ ହେଇନି ଜମା, ମତେ ଆକ୍ଚୁଆଲି ବହୁତ ଜୋର ଭୋକ ଲାଗିଲାଣି।
ସବୁ ଆଇଟମ୍ ଦେଖାଯାଉଛି।
ମତେ ଆଇଟମ୍ ସବୁ ଦେଖାଯାଉଛି। ମୁଁ କହିଲି ଅର୍ଡ଼ର ମାରିଦେଇଥା, ଯାହା ରହିବ। ତୋର ତ ଅଭ୍ୟାସ ଅଛି ନା, ଯୋଉଟା ରହିବ ତୁ ରଖିକି କାଲି ବି ଖାଇଦେବୁ।
କେମିତି ଏ ଯୋଉ ଫ୍ରିଜ?
ଓହୋ, ଫ୍ରିଜ୍ ନାହିଁ ନା, ମାନେ ଜବରଦସ୍ତି ଖାଇବା ଠୁସିବାକୁ ପଡ଼ିବ। ହଁ, ତା ଭିତରେ you can keep it, ତା ଭିତରେ you can keep it, of course. ନହେଲେ ଠୁସିବୁ, ଜବରଦସ୍ତି ଠୁସିବୁ ତୁ। ମୁଁ ଯାଉଛି ନେଇକି ଆସେ ବାହାରୁ କ'ଣ କ'ଣ ତାର। ସିଏ କେତେ ଆରାମସେ ନିଦଟା ହେଇଛି ଦେଖ କେମିତି, ତା ଆରାମଟା ଦେଖି ହଉନି। ଓହୋ, ମାନେ ଫୋନ୍ ଫୋନ୍ ଦବେଇ। ଓଇ ଟୁଲୁ, where is mummy? Where is daddy? Where is Tillu? Tillu is sleeping or doing what? କ'ଣ ମମି ଡାଡି ଆଇବେନ୍? କ'ଣ କହୁଛି?
Mummy, good night.
ହେ, କ'ଣ ନିଦ ହେଇଗଲା କି? ମାମି, ଗୁଡ୍ ନାଇଟ୍। ହ୍ୟାଲୋ, ଆସିବ, ଚିକେନ ଖାଇବୁ।
ସିଏ ସେତେବେଳୁ ଏଇ ଧଳା ଚାଦରରେ ଘୋଡେଇ ହେଇ ଶୋଇଛି।
ତାର ଭିତରେ ଶୋଇଛି।
ହଁ।
ଓଇ, ବମ୍ବେରେ ବାକି ଗୋଟେ ଭଲ, ରାତି 1, 2ଟା, 3ଟା, 4ଟା ଯେତେବେଳେ ତମେ ଖାଇବା ଅର୍ଡ଼ର କରିବ ସେତେବେଳେ ମିଳିଯିବ। ଭୁବନେଶ୍ୱରରେ ରାତି 9ଟା ହେଲା ମାନେ ତାପରେ ସବୁ ସେଫ୍ ଗାୟବ, କେଉଁ ବି ରେଷ୍ଟୁରାଣ୍ଟ ତମକୁ ଖାଇବା ମିଳିବନି। ଏଇଠି ଏବେ ହେଇଗଲାଣି ପାଖାପାଖି 10:30 କି 11ଟା। ମୁଁ ଯାହା ଯାହା ଅର୍ଡ଼ର କଲି ଏବେ ଦେଖୁଛି, ନେକ୍ସଟ 15 ମିନିଟ୍ରେ ପହଞ୍ଚିବ। ହଁ, ଜୋର ଭୋକ ଲାଗିଲାଣି, ଜଲ୍ଦି ସେ ଖାଇକି ତାପରେ ଶୋଇଲେ ଫେର ସକାଳୁ ସକାଳୁ ଉଠିକି ପେପର ୱାର୍କ କାମ ଷ୍ଟାର୍ଟ।
ଖାଇନି ସେ।
What did you had? What did you had?
Okay. We will have roti.
ଖାଇବାଟା ଆସି ପହଞ୍ଚି ଯାଇଛି, ଦେଖିବା କେମିତି କ'ଣ ହେଇଛି ଖୋଲିକି। ଓହୋ ହୋ ହୋ, ଦେଖି ହଉନି ଆଉ। ତ ଏଇଟା ହେଲା କ'ଣ? ତନ୍ଦୁରୀ ଚିକେନ। ଏଇ ତନ୍ଦୁରୀ ଚିକେନ ଏମିତି ଟିକେ ବନେଇବାକୁ ଟ୍ରାଏ କରିବୁ, ଦେଖ କେତେ ବଢ଼ିଆ ସେ ହେଇଛି, ଦେଖ ଟିକେ। ତ ଏମିତି ଏକ୍ଜାକ୍ଟ ଘରେ ବନେଇବାକୁ ଟ୍ରାଏ କରିଛି, ପୁରା ଏକ୍ଜାକ୍ଟ ଦେଖା ହେବା କଥା ଏମିତି।
ମାନେ ବାସ୍ନାଟା ବି ବଢିଆ।
ମାନେ ବାସ୍ନାଟା ପଶି ଯାଉଛି, ଖାଇବା ଦରକାର ନାହିଁ, ପଶିଗଲାଣି ମୁହଁ ଭିତରେ।
ବଢିଆ।
ଆଉ ପାହାଡ଼ି ଚିକେନ ଦେଖିବା, ପାହାଡ଼ି ଚିକେନ, ପାହାଡ଼ି ଚିକେନ ବି ପୁରା ଖତରା।
ଏଇଟା ତ ବଢିଆ ଲାଗୁଛି। ଏଇଟା ମତେ ଲାଗୁଛି ସେ ଯୋଉ ପୁଦିନା, ଧନିଆ ସବୁ ଦେଇକି
ପୁଦିନା ପୁଦିନା ପକେଇକି ଦେ ଗୋଟେ ପାଟିରେ ଦେ ଗୋଟେ ଦେଖିବା। ଏଡ଼େ ବଡ଼ ଛୋଟ।
ଗରମ, ବହୁତ ଗରମ ଅଛି, ବାପରେ।
ହଉ, ଠିକ ଅଛି, ଆରାମସେ ଖାଇବା ଚାଲ।
ଟିକେ ଟିକେ ନିଅ। ଖାଅ।
ମୋ ପାଟିରୁ ମାନେ ଲାଳ ବୋହିଗଲାଣି।
ମୋ ହାତ ଜଳି ଯାଉଛି, ଏତେ ଗରମ।
ଥାଉ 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 ଥାଉ, ରଖ, ଏକା ସାଙ୍ଗେ ଏକାଥରକେ ସର୍ଭ କରି ଖାଇବା। ପ୍ୟାଣ୍ଟ ତ ଖସିକି ପଡ଼ିଲା, ମାନେ ପ୍ୟାଣ୍ଟଟା ପୁରା ତଳେ ପଳଉଥିଲା।
ଆରେ ତଳେ ପଡିଥିଲା।
ମାନେ ଟିଙ୍ଗଟଙ୍ଗ ନା ଚେଣ୍ଡି। ଚାଲ ତାହେଲେ ଭାଇମାନେ, ଆଜି ପାଇଁ ଏତିକି ଥିଲା। ମୁଁ ସୋରୁମ୍ ଯାଇଥିଲି ଖରାବେଳ କେତେ 4ଟା କି 4:30ରେ, ଏବେ ଆସିଲି ରାତି 10ଟା। ଆଣ୍ଡ ମୋର ଏଇ କାମ, ମୁଁ ଗାଡ଼ି ଘୋଡ଼ାରେ ଜମା ମାନେ ମିଷ୍ଟେକ୍ କରେନି। ଯଦି କିଛି ବି ଗୋଟେ ମିଷ୍ଟେକ୍ ଥିବ, ସେଟା ଫିକ୍ସ ହେଇନି, ମୁଁ ଫେରିବି ନାହିଁ। 6 ଘଣ୍ଟା ମୋତେ ଲାଗିଲା ଗୋଟେ ଏରରଟାକୁ ଫିକ୍ସ କରି ଟୋଟାଲ୍ ଫେରିଲି। ଟୋଟାଲ୍ ସବୁ କିଛି ରେଡ଼ି। ଏବେ ନେକ୍ସଟ 4-5 ଦିନ ଲାଗିବ ପୁରା ଟୋଟାଲ୍ ପ୍ରୋସେସ୍। ଆହୁରି ବହୁତ ସାରା କାମ ଆକ୍ଚୁଆଲି ପେଣ୍ଡିଂ ଅଛି ଆଣ୍ଡ ସେଇ କାମ ଗୁଡ଼ା ମୁଁ ତୁମକୁ ଏଇଠି କଲେ ତୁମେ ବୁଝେଇ ପାରିବନି। ସେଇ ସବୁ ଡିଟେଲ୍ସ ସୋମଜନ ଚ୍ୟାନେଲରେ ଆସିବ। ଏବଂ ଥକିକି ଚୁର ଯାଉଛି, ଗୋଟେ କ'ଣ ଗୋଟେ ଖାଇବାକୁ ପଡ଼ିବ। ଚલો ଅଟୋ ବଜୁ।